ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କରୋନା ବଢ଼ିବା ପଛରେ ରାଜକନିକା ପ୍ରଶାସନର ହାତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜକନିକା ଦୋକାନ ବଜାର ମଧ୍ୟ ଖୋଲା ରହିଛି। ହେଲେ ସରକାରଙ୍କ ନିୟମ ଏଠି ପାଣିର ଗାର ଭଳି ମନେ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣା ବାହାନାରେ ଅମାନିଆ ମନ ଇଚ୍ଛା ବଜାର ହାଟରେ ବୁଲୁଛନ୍ତି। ଏଥିପାଇଁ ରାଜକନିକା ପ୍ରଶାସନ ଦାୟୀ ଏବଂ ସରକାରଙ୍କ ନିୟମ ହିସାବରେ କିଛି ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ରାଜକନିକା ସମ୍ପୂର୍ଣ୍ଣ ଓଲଟା ପ୍ରତିଫଳିତ ମନେ ହେଇଛି। କୋଭିଡ ନିୟମ ଅନୁସାରେ ଦୋକାନ ବଜାର ଖୋଲାଯାଉ, ନଚେତ୍ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। Bibhu Prasad Mohanty report, Black Cat News. Black Cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।